କାଲି ଯେଉଁ ଇନସିଡେଣ୍ଟ ହେଲା, ସେଇଟା ଜିନିଷ କ'ଣ ବୋଲେ, ସେ ମାଆମାନଙ୍କର ଯେଉଁମାନେ ପରିବା ବିକୁଛନ୍ତି, ସେ ମାଆମାନଙ୍କର ଉପରେ ଆମର ଯେକୌଣସି ବିରୋଧ କିଛି ନାହିଁ। ସେମାନେ ବହୁତ ବର୍ଷ ହେଲା ଅଛନ୍ତି ଆମ ଘର, ଆମର ଦୋକାନ ମୋର ଅଛନ୍ତି। ତାଙ୍କମାନେ ପରିବା ବିକୁଛନ୍ତି। ସେମାନେ ସକାଳଠୁ ସଞ୍ଜ ପର୍ଯ୍ୟନ୍ତ ବିକିକିରି ଯାହା ଜିନିଷ ବଳିଯାଉଛି, ଆମ ଘରେ ଯେଉଁଟା ଷ୍ଟେର୍ କେସ୍ ଅଛି, ତା ତଳେ ଆମ ଛୋଟ ରୁମ୍ ଗୋଟେ ଅଛି, ସେ ରୁମ୍ରେ ତାଙ୍କୁ ରଖିବା ପାଇଁ ସେ ଦେଉଛୁ। ବହୁତ ବର୍ଷ ହେଲା ଅଛି। ଆମର ନିନି ନିନି ବୋଲି ଡକା ହେଉଛି। ତାଙ୍କର ଉପରେ ଆମ ଯେକୌଣସି ବିରୋଧୀ କିଛି ନାହିଁ। ଏ କାଲି ଯେଉଁଟା ରୋଡ଼ ମାର୍କିଂ କରୁଥିଲେ, ସେ ଆମେ ଟିକେ ମନ ଦୁଃଖ ଥିଲା। ସେ ମନ ଦୁଃଖରେ ତାଙ୍କୁ ଏଇଠି ବିକ୍ରି କରୁନୁ, ଟିକେ ତୁମ ମାର୍କେଟ ଭିତରେ ପଳ ବୋଲି ଆମେ କହିଥିଲୁ। ସେଇଟା ତୁମେ ମାର୍କେଟ ରୋଡ଼ ସାଇଡ଼ରେ ନାହିଁ, ଟିକେ ଏମିତି କଲେ ହେବ ବୋଲି ଆମେ ଜଣାଇଥିଲୁ। ଏଇଟା କ'ଣ ବିଷୟଟା ଟିକେ ଆଗକୁ ପଳାଇଲା ଯେ ଆମେ ସମସ୍ତେ ଜଣାଉଛୁ। ଆମର ଯଦି ଭୁଲ ହେଇଛି, ଆମେ କ୍ଷମା ମାଗୁଛୁ, କ୍ଷମା ମାଗୁଛୁ, କ୍ଷମା ମାଗୁଛୁ। ଏଇଟା ଆପଣମାନେ ସବୁ ଏ କଥାଟା ଶୁଣନ୍ତୁ। ଏଇଟା ଆମର ଯେକୌଣସି ଉଦ୍ଦେଶ୍ୟ, ଅଲଗା ଉଦ୍ଦେଶ୍ୟ କିଛି ନାହିଁ। ଆପଣଙ୍କୁ ଆମେ କ୍ଷମା ମାଗୁଛୁ।